ଭାରତୀୟ ଛାତ୍ରଙ୍କୁ ଢାଲ କରି ବ୍ୟବହାର କରୁଛି ୟୁକ୍ରେନ୍, ଏହାକୁ ନେଇ ରୁଷ କରୁଛି ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା ପରେ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆମର ସେନା ଭାରତୀୟ ଛାତ୍ରମାନଙ୍କୁ କିଭ୍ ଏବଂ ଖାର୍କିଭରୁ ବାହାର କରିବାରେ ସାହାଯ୍ୟ କରୁଛି। ରୁଷ ଦାବି କରିଛି ଯେ ୟୁକ୍ରେନ୍ ବର୍ତ୍ତମାନ ଭାରତୀୟ ଛାତ୍ରମାନଙ୍କୁ ରକ୍ଷା କରୁଛି, କିନ୍ତୁ ୟୁକ୍ରେନ୍ ଭାରତୀୟ ଛାତ୍ରମାନଙ୍କୁ ବନ୍ଧକ କରି ରଖିଛି। ରୁଷ କହିଛି ଯେ ଖାର୍କିଭରୁ ଭାରତୀୟମାନଙ୍କୁ ସ୍ଥାନାନ୍ତରଣ କରାଯିବା ଉଚିତ। ଏହି ସମୟରେ ରୁଷର ଦାବି ପରେ ୟୁକ୍ରେନ୍ରୁ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ୟୁକ୍ରେନ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଭାରତ ସମେତ ସେହି ଦେଶମାନଙ୍କୁ ସେମାନଙ୍କ ଛାତ୍ରମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ କରିଡର ନିର୍ମାଣ କରିବାକୁ ଆହ୍ୱାନ ଦିଆଯାଇଛି। ରୁଷର ଆକ୍ରୋଶ ହେତୁ ଖାର୍କିଭ ଏବଂ ସୁମି ସମେତ ଅନ୍ୟାନ୍ୟ ସହରରେ ଛଟପଟ ହେଉଥିବା ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତରଣ ପାଇଁ ୟୁକ୍ରେନ୍ ଭାରତ, ପାକିସ୍ତାନ, ଚୀନକୁ ଆହ୍ୱାନ ଦେଇଛି। ଉଲ୍ଲେଖନୀୟ ବିଷୟ ହେଉଛି, ଭାରତ ପକ୍ଷରୁ ୟୁକ୍ରେନ୍ରୁ ଭାରତୀୟ ଛାତ୍ରମାନଙ୍କୁ ନିରାପଦ ସ୍ଥାନାନ୍ତର କରିବା ରୁଷ ସାହାଯ୍ୟ କରିବା ଉଚିତ ବୋଲି ଭାରତ ପକ୍ଷରୁ ଦାବି କରାଯାଇଥିଲା। ଠିକ୍ ଏତିକି ବେଳେ ରୁଷ ଏହି ପ୍ରସଙ୍ଗରେ ୟୁକ୍ରେନ୍ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ରୁଷରୁ ଏହା କୁହାଯାଇଥିଲା ଯେ ଟ୍ୟାଙ୍କରରେ କେବଳ ଭାରତୀୟ ଛାତ୍ରଙ୍କୁ ସୁରକ୍ଷା ଦିଆଯାଉଛି, ତେବେ ଏଥିରେ ବାଧା ସୃଷ୍ଟି ହେଉଛି। ରୁଷ ପକ୍ଷରୁ ଏହା କୁହାଯାଇଥିଲା ଯେ ଯେଉଁ ଟ୍ୟାଙ୍କର ଗୁଡ଼ିକରେ ଅଟକାଯାଇଛି, କେବଳ ଭାରତୀୟ ଛାତ୍ରମାନଙ୍କୁ ଢାଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।